ହ୍ୟାଲୋ ଫ୍ରେଣ୍ଡ, ମୁଁ ବାପି ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଭାରତୀୟ ପ୍ରିମିୟର ଲିଗ୍ର ଚତୁର୍ଥ ମ୍ୟାଚ୍ ଏବଂ ଆଜି ଦିନର ଦ୍ୱିତୀୟ ମ୍ୟାଚ୍ ଶକ୍ତିଶାଳୀ ଲକ୍ଷ୍ନୌ ସୁପର ଜେଣ୍ଟ ଏବଂ ଦିଲ୍ଲୀ କ୍ୟାପିଟାଲ ମଧ୍ୟରେ ଖେଳାଯାଇଅଛି। ଲକ୍ଷ୍ନୌର ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମରେ ଖେଳା ହେଉଥିବା ଆଜିର ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ଟସ୍ ୱିନ୍ କରି ପ୍ରଥମ ବୋଲିଂ କରିବା ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜେଣ୍ଟକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଥିଲା। ଲକ୍ଷ୍ନୌ ସୁପର ଜେଣ୍ଟ ତାର ନିର୍ଦ୍ଧାରିତ ଓଭରରେ 6 ଗୋଟି ୱିକେଟ୍ ବିନିମୟରେ 193 ରନ୍ ହାସଲ କରିଥିଲେ। ଦଳ ତରଫରୁ କେ ମେୟର୍ସ, ଯିଏକି ଦ୍ରୁତ 73 ରନ୍ ସଂଗ୍ରହ କରିଥିଲେ ଓପନ୍ ଆସିକି ଲୋକେଶ ରାହୁଲଙ୍କ ସହିତ, ଏବଂ ଦ୍ୱିତୀୟ ସର୍ବାଧିକ ଭାବେ ନିକୋଲସ୍ ପୁରାନ 36 ରନ୍ ସଂଗ୍ରହ କରିଥିଲେ ଏବଂ ଆୟୁଷ ବଡ଼ାନୀ ଦ୍ରୁତ 7 ବଲ୍ 18 ରନ୍ ସଂଗ୍ରହ କରିଥିଲେ, ଦୁଇଟି ଛକା ଏବଂ ଗୋଟିଏ ଚାରି ଚୌକା ସହିତ। ଆଜିର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜେଣ୍ଟ ତରଫରୁ କେ ମେୟର ସର୍ବାଧିକ 38 ବଲ୍ରେ 73 ରନ୍ ସଂଗ୍ରହ କରିଥିଲେ। ଏହି ସୁନ୍ଦର ଇନିଂସ ମଧ୍ୟରେ ଦୁଇଟି ଚୌକା ଏବଂ ସାତଟି ଛକା ଦେଖିବାକୁ ମିଳିଥିଲା। ଏବଂ ଦିଲ୍ଲୀ କ୍ୟାପିଟାଲ ତରଫରୁ ବୋଲିଂରେ ଯଦି ଆମେ ଦେଖିବା, ଖଲିଲ ଅହମ୍ମଦ 4 ଓଭର 30 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ତାଙ୍କୁ ଚେତନ ସାକରିଆ, ଯିଏକି 4 ଓଭର 53 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ ଏବଂ ଅକ୍ଷର ପଟେଲ 4 ଓଭର 48 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ କୁଲଦୀପ ଯାଦବ 4 ଓଭର 35 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ ଏବଂ ମୁକେଶ କୁମାର, ଯିଏକି 4 ଓଭର 34 ରନ୍ ବ୍ୟୟ କରିଥିଲେ, କିନ୍ତୁ କୌଣସି ୱିକେଟ୍ ସଂଗ୍ରହ କରିପାରିନଥିଲେ। 194 ରନ୍ ଟାର୍ଗେଟ୍ ନେଇ ଦିଲ୍ଲୀ କ୍ୟାପିଟାଲ ପଡ଼ିଆକୁ ଓହ୍ଲାଇଥିଲା। ଦଳ ତରଫରୁ ଓପନିଂ ଭାବରେ ପୃଥ୍ୱୀ ଶ ଏବଂ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ପଡ଼ିଆକୁ ଓହ୍ଲାଇଥିଲେ। ପୃଥ୍ୱୀ ଶ ଯିଏକି 12 ରନ୍ରେ ନିଜର ୱିକେଟ୍ ପତନ ଘଟାଇଥିଲେ। ମାର୍କ ଉଡଙ୍କର ତୀକ୍ଷ୍ଣ ବୋଲିଂରେ ପୃଥ୍ୱୀ ଶ କ୍ଲିନ୍ ବୋଲ୍ଡ ହୋଇଥିଲେ ଏବଂ ଠିକ୍ ପରବର୍ତ୍ତୀ ବଲ୍ରେ ମାର୍କ ଉଡ୍ ସୁନ୍ଦର ବୋଲିଂ କରି ମିଚେଲ ମାର୍ସକୁ ମଧ୍ୟ ବୋଲ୍ଡ କରିଦେଇଥିଲେ। ଏହି ଦୁଇ ଶକ୍ତ ଧକ୍କା ଯୋଗୁଁ ଦିଲ୍ଲୀ କ୍ୟାପିଟାଲର ଅଣ୍ଟା ଏକ ପ୍ରକାର ଭାଙ୍ଗି ଯାଇଥିଲା ଏବଂ ମାର୍କଙ୍କ ଶାଣିତ ବୋଲିଂ ଏବଂ ସଫଳତମ ବୋଲିଂ 5 ୱିକେଟ୍ ହାସଲ କରିବା ଯୋଗୁଁ ଦିଲ୍ଲୀ ତା'ର ନିର୍ଦ୍ଧାରିତ 20 ଓଭରରେ 143 ରନ୍ ସଂଗ୍ରହ କରିଥିଲା 9 ଗୋଟି ବିନିମୟରେ। ଏଥିସହିତ 50 ରନ୍ ପଛରେ ପଡ଼ିଯାଇଥିଲା ଲକ୍ଷ୍ନୌ ସୁପର ଜେଣ୍ଟ ଠାରୁ ଏବଂ 50 ରନ୍ ବିପୁଳ ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜେଣ୍ଟ। ଦିଲ୍ଲୀ କ୍ୟାପିଟାଲ ତରଫରୁ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ସର୍ବାଧିକ 56 ରନ୍ ସଂଗ୍ରହ କରିଥିଲେ ଏବଂ 20 ବଲ୍ରେ ରିଲେ ରୋସୋ ଯିଏକି 30 ରନ୍ ସଂଗ୍ରହ କରିଥିଲେ ଏବଂ ଅକ୍ଷର ପଟେଲ 16 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଯଦି ଆମେ ଦେଖିବା, ଲକ୍ଷ୍ନୌ ସୁପର ଜେଣ୍ଟର ବୋଲିଂ ଲାଇନ୍ ଅପ୍କୁ ଦେଖିବା ତ ପ୍ରଥମ ଓପନ୍ ସ୍ପେଲ୍ କରିଥିଲେ କେଲ୍ ମେୟର୍ସ, ଯିଏକି ଆଜି ଦିନ ତାଙ୍କ ପାଇଁ ଭଲ ଥିଲା। ବ୍ୟାଟିଂରେ ବହୁତ ଭଲ ବ୍ୟାଟିଂ କରିଥିଲେ। ଆଜି ବୋଲିଂରେ ଓପନ୍ ସେ ଆସି ପ୍ରଥମ ଓଭରରେ 7 ରନ୍ ବ୍ୟୟ କରିଥିଲେ। ଜୟଦେବ ଉନାଦକଟ 3 ଓଭରରେ 39 ରନ୍ ଦେଇଥିଲେ। କୃଷ୍ଣା ଗୌତମ 4 ଓଭର 23 ରନ୍ ଇକୋନୋମି ବୋଲିଂ କରିଥିଲେ। ଆବେଶ ଖାନ 4 ଓଭରରେ 29 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ମାର୍କ ଉଡ୍ 4 ଓଭରରେ 14 ରନ୍ ଦେଇ 5 ୱିକେଟ୍ ହାସଲ କରିଥିଲେ ଏବଂ ରବି ବିଷ୍ଣୋଇ 4 ଓଭରରେ 31 ରନ୍ ଦେଇ ଦୁଇଟି ୱିକେଟ୍ ହାସଲ କରିଥିଲେ। ଯଦି ଆମେ ଆଜିର ମ୍ୟାଚ୍ରେ ଯଦି ଦେଖିବା, ତାହେଲେ ମାର୍କ ଉଡ୍ ହେଉଛନ୍ତି ଆଜିର ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି, କାହିଁକିନା ତାଙ୍କର ଏହି ସୁନ୍ଦର ବୋଲିଂ ପରଫର୍ମାନ୍ସ ଯୋଗୁଁ, ପ୍ରଦର୍ଶନ ଯୋଗୁଁ ଲକ୍ଷ୍ନୌ ସୁପର ଜେଣ୍ଟ ବିଜୟ ହାସଲ କରିଛି। ଏବଂ ଲକ୍ଷ୍ନୌ ସୁପର ଜେଣ୍ଟରେ ଯଦି ଦେଖିବା, ଦଳ ତରଫରୁ ଆଜି କେ ମେୟର ଏବଂ ମାର୍କ ଉଡ୍ଙ୍କ ସୁନ୍ଦର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ କୁନାଲ ପାଣ୍ଡ୍ୟା, ଯିଏକି ବ୍ୟକ୍ତିଗତ 13 ରନ୍ କରିଥିଲେ, 13ଟି ବଲ୍ରେ 15 ରନ୍ କରି not out ଥିଲେ ଏବଂ ଦୀପକ ହୁଡ଼ା 18 ବଲ୍ରେ 17 ରନ୍ କରିଥିଲେ। ତ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ ସମସ୍ତଙ୍କ ପ୍ରଦର୍ଶନ ବହୁତ ଭଲ ଥିଲା। ତେଣୁକରି ଆଜିର ବିଜୟକୁ ଲକ୍ଷ୍ନୌ ସୁପର ଜେଣ୍ଟକୁ ମଧ୍ୟ ଅଭିନନ୍ଦନ। ଏଥିସହିତ ଆଜିର